ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ଅମାନିଆ ଆମ ବସ୍ ଜନପଥରେ ବାଇକ୍କୁ ଚାପିଦେଲା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବସ୍ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ, ଦୁଇ ଅଟକ। ପାଟକୁରାରୁ ଆସି ଭୁବନେଶ୍ୱରରେ ହଙ୍ଗାମା। ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକଙ୍କ ମେଳି। ନିଲମ୍ବନ ନେଇ ଉଠାଇଲେ ପ୍ରଶ୍ନ। ସେପଟେ ନବୀନ ନିବାସରେ ବି ବଢ଼ିଲା ସୁରକ୍ଷା। ରାଜନୈତିକ ବିବାଦ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। କେନ୍ଦ୍ରାପଡ଼ା ବତୀଘର ଘାଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରବଳ ପାଟିତୁଣ୍ଡ। ପୁଲିସର ହସ୍ତକ୍ଷେପ ପରେ ସ୍ୱାଭାବିକ ହେଲା ସ୍ଥିତି। ଲୋକସେବା ଭବନରେ ମହାନଦୀ ଟ୍ରିବ୍ୟୁନାଲ ସମ୍ପର୍କିତ ବଡ଼ ବୈଠକ। କେବି ସିଂହଦେଓଙ୍କ ଅଧ୍ୟକ୍ଷତାରେ ରାଜସ୍ୱ ଆଇନ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ଏପ୍ରିଲରେ ସରିବାକୁ ଥିବା ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବଢ଼ାଇବା ପାଇଁ ହୋଇନି ଆବେଦନ। ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି। ଭଡ଼ା ଗାଡ଼ିରେ ଭାଇଗିରି। ନିଶାସକ୍ତ ଅବସ୍ଥାରେ ଥାର୍ ଉପରେ ଚଢ଼ିଲେ, ନାଚିଲେ, ଶୋଇପଡ଼ିଲେ। ରାଜଧାନୀ ରାଜରାସ୍ତାରେ କଲେ ଉତ୍ପାତ। ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇ ପୋଲିସକୁ ଦେଇଥିଲେ ଚକମା। ଥାର୍କୁ ସିଜ୍ କଲା ପୋଲିସ। ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 220 କୋଟି ଟଙ୍କାରେ କାର୍ଯ୍ୟକାରୀ ହେବ ମହାନଦୀ ରିଭରଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ସରିବ କଟକ ଚଣ୍ଡୀ ମନ୍ଦିର କାମ। ନୂଆ ରୂପ ପାଇବ କଟକ ଶିଶୁ ଭବନ। କୂଅରେ ପଡ଼ିଲା ଭାଲୁ। ମାଲକାନଗିରି ଏମ୍ଭି 26ରେ ଜଣକ କୂଅରେ ପଡ଼ିଥିବା ଭାଲୁକୁ ଉଦ୍ଧାର କଲା ବନ ବିଭାଗ। ସେପଟେ ରେଙ୍ଗାଳି ଜଳଭଣ୍ଡାର ଭିତରେ ମାଛ ଜାଲରେ ପଡ଼ିଲା ହାତୀ ଛୁଆ। ଉଦ୍ଧାର କରି ବନ ବିଭାଗକୁ ଜିମା ଦେଲେ ଗ୍ରାମବାସୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଜନପଥରେ ବାଇକ୍କୁ ଧକ୍କା ଦେଲା ଆମ ବସ୍। ଗୁରୁତର ଅବସ୍ଥାରେ ଚାଳକକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବସ୍ରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିବା ବେଳେ ଗଣ୍ଡଗୋଳ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ପୋକ ଆତଙ୍କରେ ଆତଙ୍କିତ ୱାର୍ଡବାସୀ। ଅନ୍ୟ ଉପାୟ ନ ପାଇ ଘେରିଲେ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ। ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡ ଝାଡ଼େଶ୍ୱର କଲୋନୀରେ ପୋକ ପାଇଁ ଅତିଷ୍ଠ ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସମସ୍ତେ ଏକଜୁଟ ହୋଇ ଉପଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ଉପଜିଲ୍ଲାପାଳ ନିଜେ କ୍ଷେତ୍ର ପରିଦର୍ଶନ ସହିତ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବେଆଇନ କଫ୍ ସିରପ୍ ଚାଲାଣ ଘଟଣାରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ବୀରମହାରାଜପୁର ପୋଲିସ। ଗତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ହରିହର ଜୋର ସେତୁ ନିକଟରୁ 1500 ବୋତଲ ସହିତ ଗୋଟିଏ ପିକଅପ୍ ଏବଂ କାର୍, ଚାରୋଟି ମୋବାଇଲ ଫୋନ୍କୁ ଜବତ କରିଥିଲା ପୋଲିସ। ତା ସହିତ ତିନି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଉଲୁଣ୍ଡା ଥାନା ଗଣ୍ଡାବାହାଲର ଦିବ୍ୟ ଜଗଦଲା ହୋଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ହେଉଛନ୍ତି ଗଣ୍ଡାବାହାଲର ଭୀଷ୍ମଜିତ କର୍ମୀ ଓ ବୀରମହାରାଜପୁର ଥାନା ବାଘମାରୀ ଗାଁର ସୁରଜ ଭୋଇ। ଆଜି ପବିତ୍ର ଶ୍ରୀପଞ୍ଚମୀ ଅବସରରେ ପୂର୍ବ ନୀତିକାନ୍ତି ମୁତାବକ ମହାପ୍ରଭୁଙ୍କ ରଥକାଠ ଅନୁକୂଳ ହୋଇଛି। ଏ ପରିପ୍ରେକ୍ଷୀରେ ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବଜୀଉ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ କରାଯାଇଛି। ଆଜି ହରି ବଳଦେବଜୀଉ ବିଜୟଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ପାରମ୍ପରିକ ରୀତିନୀତି ଅନୁସାରେ ଶୁଭ ମୁହୂର୍ତ୍ତରେ ରଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ରଥକାଠ ଅନୁକୂଳ ପାଇଁ ବନ ଗମନ କରିଥିଲେ। ଗୌଡ଼ଡିହ ସଂରକ୍ଷିତ ଜଙ୍ଗଲରେ ସେବାୟତ ଏବଂ ପୂଜକଙ୍କ ଦ୍ୱାରା ଗଛ ଚିହ୍ନଟ, ପୂଜାର୍ଚ୍ଚନା ପରେ ରଥ କାଠ ପାଇଁ କାଠ ସଂଗ୍ରହ କରାଯାଇଛି। ଆଗକୁ ଆସୁଛି ଖରାଦିନ। ଜଙ୍ଗଲ ନିଆଁକୁ ନେଇ ବନ ବିଭାଗର କର୍ମଶାଳା। ଜଙ୍ଗଲରେ କିଭଳି ଲାଗିବ ନାହିଁ ନିଆଁ, ଜଙ୍ଗଲର ଜୀବଜନ୍ତୁକୁ ନିଆଁରୁ କିଭଳି ସୁରକ୍ଷିତ ରଖିବା, ସେ ନେଇ କଟକ, ଆଠଗଡ଼ ସହିତ ଢେଙ୍କାନାଳ ବନ ବିଭାଗ ପକ୍ଷରୁ ମିଳିତ ପ୍ରୟାସ। ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ ଜଳିବା ସହିତ ଜନ୍ତୁ ମୃତାହତ ହେଉଛନ୍ତି। ଏନେଇ ଜଙ୍ଗଲ ପାଖରେ ରହୁଥିବା ଲୋକଙ୍କୁ ସଚେତନ କରିବା ସହିତ ଶିକାରୀମାନଙ୍କ ଉପରେ କିଭଳି ନଜର ରଖାଯିବ, ସେ ନେଇ କର୍ମଶାଳାରେ ଅଧିକାରୀମାନେ ଆଲୋଚନା କରିଥିଲେ।
କେନ୍ଦ୍ରାପଡ଼ା ବତିଘର ଘାଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ରାଜନୈତିକ ବିବାଦ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମହାକାଳପଡ଼ା ବତିଘର ଅଞ୍ଚଳରେ ନେତାଜୀ ଜୟନ୍ତୀ ଅବସରରେ ଗାଁ ଲୋକେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ଅତିଥି ଭାବରେ ସୌଭାଗ୍ୟ ପରିଡ଼ା ଯୋଗଦେବାକୁ ଯିବା ସମୟରେ ଘାଟରେ ସ୍ଥାନୀୟ ସମିତି ସଭ୍ୟ ଓ କିଛି ସମର୍ଥକ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ପୋଲିସ ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ରାଜଧାନୀରେ ପୁଣି ଥାର ଆତଙ୍କ। ଭଡ଼ା ଗାଡ଼ିରେ ଭାଇଗିରି, ଗାଡ଼ି ଉପରେ ଚଢ଼ିଲେ, ନାଚିଲେ ଆଉ ଶୋଇପଡ଼ିଲେ। ନିଶାସକ୍ତ ଅବସ୍ଥାରେ ରାଜରାସ୍ତାରେ ଉତ୍ପାତ। ପୋଲିସ ଟ୍ରାଫିକ୍ ବ୍ୟବସ୍ଥାର ଧଜ୍ଜା ଉଡ଼ାଇଲେ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ। ଆଶିଷ ମିଶ୍ର ନାମକ ଜଣେ ଯୁବକ ଏହି ଭାଇରାଲ ଭିଡିଓକୁ ଏକ୍ସ ଆକାଉଣ୍ଟରେ ପକାଇବା ପରେ ପୋଲିସ ଗାଡ଼ିକୁ ସିଜ୍ କରିଛି। ତେବେ ଭାଇରାଲ ଭିଡିଓରେ ନମ୍ବର ଟ୍ୟାମ୍ପର କରି ଯୁବକମାନେ ଉନ୍ମୁକ୍ତ କାଣ୍ଡ ଭିଆଉଥିବା ଦେଖାଦେଇଛି। ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇ ପୋଲିସକୁ ଚକମା ଦେବା ପାଇଁ ଭରପୁର ଉଦ୍ୟମ କରାଯାଇଥିବା ଦେଖିବାକୁ ମିଳିଛି। ଥାର ଗାଡ଼ିରେ ବାରମ୍ବାର ଏଭଳି ଘଟଣା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧା କାରଣ ପାଲଟିଛି। କୂଅରେ ପଡ଼ିଲା ଭାଲୁ। ଆଜି ଭୋର ସମୟରେ ମାଲକାନଗିରି କାଲିମେଳା ଗମ୍ଫାକୁଣ୍ଡା ପଞ୍ଚାୟତ ଅନ୍ତର୍ଗତ MV 26 ଗାଁରୁ ଆସିଲା ଦୃଶ୍ୟ। ଗାଁର ବୀରେନ ବିଶ୍ୱାସଙ୍କ କୂଅରେ ଭାଲୁଟି ପଡ଼ିଯାଇଥିଲା। ତେବେ ପରେ ବନ ବିଭାଗ ଟିମ୍ ପହଞ୍ଚି ଭାଲୁକୁ ଉଦ୍ଧାର କରିଛନ୍ତି। ରେଙ୍ଗାଳି ଜଳଭଣ୍ଡାର ଭିତରେ ମାଛ ଜାଲରେ ପଡ଼ିଲା ହାତୀ ଛୁଆ। ଗାଁ ଲୋକଙ୍କ ସହାୟତାରେ ହାତୀ ଛୁଆକୁ ଉଦ୍ଧାର କରି ବନ ବିଭାଗକୁ ଜିମା ଦିଆଯାଇଛି। ବନ ବିଭାଗ ଛୁଆ ହାତୀକୁ ଗୋଠରେ ଥିବା ମା ପାଖକୁ ଫେରାଇବା ପାଇଁ ଉଦ୍ୟମ ଜାରି ରଖିଛି। ଗତକାଲି ସନ୍ଧ୍ୟାରେ ଅନୁଗୁଳ ପାଲଲହଡ଼ା ବ୍ଲକ ଚଷା ଗୁର୍ଜାଙ୍ଗ ପଞ୍ଚାୟତ ଉଦୟପୁର ଏବଂ ହରିପୁର ଗାଁ ମଧ୍ୟରେ ଥିବା ରେଙ୍ଗାଳି ଜଳଭଣ୍ଡାର ପୋଲ ନିକଟରେ ଏକ 13 ଟିକିଆ ହାତୀ ପଲ ଅତିକ୍ରମ କରୁଥିଲେ। ଏ ସମୟରେ ଏକ ହାତୀ ଛୁଆ ଜଳଭଣ୍ଡାର ଭିତରେ ଗଳି ପଡ଼ିଥିଲା। ଜଳଭଣ୍ଡାର ଭିତରେ ମାଛ ମାରିବା ପାଇଁ ବିଛାଯାଇଥିବା ଜାଲ ଭିତରେ ଛନ୍ଦି ହୋଇଯାଇଥିଲା। ରାତି ତମାମ ହାତୀପଲ ଛୁଆକୁ ହାତୀକୁ ଉଦ୍ଧାର କରିବା ପାଇଁ ଜଳଭଣ୍ଡାର ନିକଟରେ ଜଗି ରହିଥିଲେ। ସକାଳୁ ଉଦୟପୁର ଗ୍ରାମବାସୀ ଜାଲକୁ କାଟି ହାତୀ ଛୁଆକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ତା ମା ନିକଟକୁ ଫେରାଇବା ପାଇଁ ନିକଟସ୍ଥ ଜଙ୍ଗଲରେ ଛାଡ଼ିବା ପାଇଁ ଉଦ୍ୟମ ଜାରି ରହିଛି। ନେତାଜୀ ଜୟନ୍ତୀ ଅବସରରେ କଟକ ପାଇଁ ଅନେକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ କାର୍ଯ୍ୟକାରୀ ହେବ ମହାନଦୀ ରିଭରଫ୍ରଣ୍ଟ ଯୋଜନା। 220 କୋଟି ଟଙ୍କା ବ୍ୟୟରେ ମହାନଦୀ ରିଭରଫ୍ରଣ୍ଟ ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି କଟକ ଚଣ୍ଡୀ ମନ୍ଦିରର କାର୍ଯ୍ୟ ଆଉ କିଛି ମାସ ଭିତରେ ଶେଷ ହେବ ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ନୂଆ ରୂପ ପାଇବ କଟକ ଶିଶୁ ଭବନ। ଏ ସମ୍ପର୍କରେ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗିରଫ ହୋଇଛନ୍ତି 7 ଜଣ ଅଭିଯୁକ୍ତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି ପ୍ରାୟ 15 ଲକ୍ଷ ଟଙ୍କାର ବେଆଇନ ଗଞ୍ଜେଇ ଜବତ କରିଛି। ବାଲିଗୁଡ଼ା, ନୂଆଗାଁ ଏବଂ ଦାରିଙ୍ଗବାଡ଼ି ଥାନା ଅଞ୍ଚଳରୁ ଗୋଟିଏ ଦିନରେ 260 କେଜି ବେଆଇନ ଗଞ୍ଜେଇ ଜବତ କରାଯାଇଛି। ଏ ଘଟଣାରେ 7 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ ବାନ୍ଧିଛି ପୋଲିସ। ଗିରଫଙ୍କ ମଧ୍ୟରେ 4 ଜଣ ମଧ୍ୟପ୍ରଦେଶର। ସେମାନେ ବାଲିଗୁଡ଼ା ଅଞ୍ଚଳରୁ ମଧ୍ୟପ୍ରଦେଶକୁ 40 କେଜି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ ଅଟୋ, ଗୋଟିଏ ବାଇକ୍ ଏବଂ ଗୋଟିଏ କାର୍ ଜବତ କରାଯାଇଛି। ଝିଅ ହେବାରୁ ବୋହୂକୁ ପୋଡ଼ି ମାରିବାକୁ ଉଦ୍ୟମ, ଅଳ୍ପକେ ବର୍ତ୍ତିଗଲେ ବୋହୂ ନାତୁଣୀ। ଗତକାଲି ବିଳମ୍ବିତ ରାତିରେ ବୋହୂ ଶୋଇଥିବା ସମୟରେ ଶ୍ୱଶୁର ଗାଁ ଛକରୁ 1 ଲିଟର ପେଟ୍ରୋଲ କିଣି ଆଣି ବିଛଣାରେ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଖସି ଆସି ରାତିଯାକ ବାହାରେ ରହିଥିଲେ। ସୂଚନା ମୁତାବକ 8 ବର୍ଷ ତଳେ ନିଶ୍ଚିନ୍ତକୋଇଲି ବାଲିପଡ଼ା ଗ୍ରାମର ସସ୍ମିତା ଦାସ ପଟ୍ଟାମୁଣ୍ଡେଇ ଡାମରପୁର ଗ୍ରାମର ସୁଶାନ୍ତ ରାୟଙ୍କୁ ବିବାହ କରିଥିଲେ। ସୁଶାନ୍ତଙ୍କ ପ୍ରଥମ ପତ୍ନୀର 2ଟି ଝିଅ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ ଝିଅ ହେବାରୁ ତାକୁ ବାରମ୍ବାର ଶାଶୁ ଶ୍ୱଶୁର ସ୍ୱାମୀ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। କନ୍ଧମାଳ ଜିଲ୍ଲାରେ ଯବାନଙ୍କୁ ସଫଳତା। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। 13ଟି ବନ୍ଧୁକ ସହିତ ଅନେକ ୱାକିଟକି, ସୋଲାର ପ୍ୟାନେଲ, ବିଦ୍ୟୁତ ତାର, ଔଷଧ ଭଳି ଅନେକ ସାମଗ୍ରୀ ଜବତ ହୋଇଛି। 2026 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ଲକ୍ଷ୍ୟ ନେଇ ପୋଲିସ ଅଭିଯାନ ଜାରି ରଖିଛି। କନ୍ଧମାଳ ଜିଲ୍ଲା ପୋଲିସ ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏ ସ୍ଥାନରେ ମାଓବାଦୀଙ୍କ ଗତିବିଧି ରହିଥିବା ସୂଚନା ମିଳିଥିଲା। ଏହାପରେ ଡିଭିଏଫ୍ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅଭିଯାନ ଆରମ୍ଭ କରାଯାଇଥିଲା। କମ୍ବିଂ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ଏସବୁ ସାମଗ୍ରୀ ପାଇଥିଲେ। ମାଓବାଦୀ ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଛି। ତେଣୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବଜ୍ରକାପ୍ତା ଚୋରାଚାଲାଣ ଘଟଣା ବଢ଼ିଲା ଆଇଆଇସିଙ୍କ ଅଡୁଆ। ତଦନ୍ତ ପରିସରଭୁକ୍ତ ହେବେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର। ଅଭିଯୁକ୍ତଙ୍କ ସହିତ ଥାନା ଅଧିକାରିଣୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ପ୍ରକାଶ କରିଛି ବନ ବିଭାଗ। ଗତ 21 ତାରିଖ ଦିନ ରାଜନଗର ବନ ବିଭାଗ ଅଫିସ ଭିତରେ ପଶି ଏସିଏଫ୍କୁ ଦୁର୍ବ୍ୟବହାର କରିଥିଲେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି। କାହିଁକି ମୋତେ ନ ଜଣାଇ ବଜ୍ରକାପ୍ତା ଚୋରାଚାଲାଣ କରିଥିବା ଅଭିଯୁକ୍ତଙ୍କୁ ଅଟକ ରଖିଛି ବୋଲି କହି ଦବଙ୍ଗିରି ଦେଖାଇଥିଲେ। ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜନଗର ଫରେଷ୍ଟର ଓ ଫରେଷ୍ଟର ଗାର୍ଡ ସଂଘର କର୍ମକର୍ତ୍ତା। ରାଜନଗର ଡିଏଫ୍ଓଙ୍କୁ ଭେଟି ଦୁର୍ବ୍ୟବହାର କରିଥିବା ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛି। 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ ଜନଗଣନା ସମୟରେ ପଚାରିବାକୁ ଥିବା ପ୍ରଶ୍ନ ବିଷୟରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଭଳି ମୋଟ 33ଟି ପ୍ରଶ୍ନ ପଚରାଯିବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ଜନଗଣନା ସମୟରେ ପରିବାର ମୁଖ୍ୟଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ପ୍ରଥମ ପର୍ଯ୍ୟାୟ ଗଣନା ହେବ। ଏଥିରେ ବାସଗୃହ ତାଲିକାଭୁକ୍ତ ହେବ ଏବଂ ପ୍ରତି ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ପରେ ଫେବୃଆରୀ 2027ରୁ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ଆଜି ପବିତ୍ର ଶ୍ରୀପଞ୍ଚମୀ। ଓଡ଼ିଶାର ଗୋଟିଏ ସ୍ଥାନ ଉଦଳାରେ ରହିଛି ମା ସରସ୍ୱତୀଙ୍କ ମନ୍ଦିର, ଯେଉଁଠି ମା ସରସ୍ୱତୀ ସବୁଦିନ ପୂଜା ପାଇଥାନ୍ତି। ହେଲେ ଆଜି ଶ୍ରୀପଞ୍ଚମୀରେ ମାଙ୍କର କରାଯାଇଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳେ ମାଙ୍କ ନୀତିକାନ୍ତି ପରେ ଶ୍ରଦ୍ଧାଳୁମାନେ ମାଙ୍କୁ ପୂଜା କରିଥିଲେ। ପୂଜାର୍ଚ୍ଚନା ପରେ ଆଜିଠାରୁ 7 ଦିନ ଧରି ବିଭିନ୍ନ ନୀତି ନିୟମରେ ଯଜ୍ଞ କାର୍ଯ୍ୟ, ପୂର୍ଣ୍ଣାହୁତି ସମେତ ବିଭିନ୍ନ ପୂଜାବିଧି ଅନୁଷ୍ଠିତ ହେବ। ବିଶେଷ କରି ନୂତନ ଭାବେ ଶିକ୍ଷା ଆରମ୍ଭ କରୁଥିବା କୁନି ପିଲାମାନଙ୍କର ଏଠାରେ ଖଡ଼ିଛୁଆଁ କରାଯାଇଥାଏ। ବୈପାରିଗୁଡ଼ାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ପୁଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 3.5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ବୈପାରିଗୁଡ଼ାର ଶିମିଳିପଦର ଏବଂ ଟୋଟାପଡ଼ା ଜଙ୍ଗଲ ନିକଟରେ ଲାଗିଥିବା 30 ଏକର ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ଅବକାରୀ ଏବଂ ପୁଲିସ। ବୈପାରିଗୁଡ଼ା ପୁଲିସ 16 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ବେଳେ ଅବକାରୀ ବିଭାଗ 14 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକ ସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଥିଲା। ଏଥିରେ ଶତାଧିକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ନେତା ସାମିଲ ହୋଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।